ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, 1,25,000 କୋଟି ଟଙ୍କା ଲୋନ୍ ହେଇଛି ନା ନାହିଁ? 20,000 କୋଟିରେ ଦାୟିତ୍ୱ ନେଲ ନବୀନ ବାବୁ, 21 ବର୍ଷ ଭିତରେ ଲୋନ୍ କରିଛ ନା ନାହିଁ? ବହୁ ଯୋଜନା କରିଛ, ମୁଁ ମାନୁଛି। ଚପଲଠୁ, ଛତାଠୁ, ଘର ଭଙ୍ଗାଠୁ, ଖାଇବାଠୁ, ଦବାଠୁ, ନବାଠୁ, ମାନେ ବହୁ ଯୋଜନା କରିଛ। ପିଠା, ଭଉଣୀମାନଙ୍କ ପାଇଁ ଦୋଳି ଖେଳିବା ପାଇଁ କେତେ, ତାର କିଛି ସୀମା ନାହିଁ ଯୋଜନା। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଇଏ ଲୋନ୍ ସୁଝିବା ପାଇଁ ଭାରତ ସରକାରଙ୍କ ଉପରେ, ବିଜୟ ଭାଇ, 98,000 କୋଟି ଟଙ୍କା ଓଡ଼ିଶା ସରକାରଙ୍କର ବାକିଆ ପଡ଼ିଛି। ଶେଷ କୋଲ।
କ୍ୱେଶ୍ଚନ ପଚାର।
ସାର୍, ଲୋନ୍ ପଡ଼ିଛି, ମାଇନିଂ, ଏ ଯୋଉ ଟଙ୍କା ଭାରତ ସରକାରଠୁ ଆଣିବା ପାଇଁ ଚେଷ୍ଟା କରିବେ କି? ସବୁ ବିଲ୍ରେ ସାହାଯ୍ୟ କରୁଛ ତମେ ଲୋକସଭା, ରାଜ୍ୟସଭାରେ। ଆଦାୟ ପାଇଁ କାହିଁ ବାହାରିବନି? ଆମ ପ୍ରାପ୍ୟ, ଆମେ ଭିକ ମାଗୁନୁ, ଆମର ପ୍ରାପ୍ୟ।
ତାରା ବାବୁ, ଡିଷ୍ଟର୍ବ କରନା।
ତେଣୁ ଆଣି ଟଙ୍କା ସୁଝିବାର ବ୍ୟବସ୍ଥା କରିବେ କି? ନମ୍ବର 1। ନମ୍ବର 2, ମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଭଲ ମନ୍ତ୍ରୀଟିଏ, ଛୋଟିଆ ମନ୍ତ୍ରୀଟିଏ, ଉତ୍ତର ବଢ଼ିଆ, ସାଧା ସିଧା ଲୋକ। କିନ୍ତୁ ଏ ଋଣ ବାହାରୁ ଓଡ଼ିଶାବାସୀକି ବଞ୍ଚେଇବା ପାଇଁ ଚେଷ୍ଟା କରିବା ବ୍ୟବସ୍ଥା କରିବେ କି?
ଅନରେବୁଲ ସ୍ପିକର ସାର୍, ମାନ୍ୟବର ସଦସ୍ୟ ଜଟଣୀ ଯାହା କହିଲେ, 1,25,000 କୋଟି ଟଙ୍କା ଋଣ, ସେଟା ଠିକ୍ ନୁହେଁ ସାର୍। ବର୍ତ୍ତମାନ ସୁଦ୍ଧା ଆଉଟଷ୍ଟାଣ୍ଡିଂ ଏଜ୍ ଅନ୍ 31/1/2022 ଆମର ଋଣ ହେଲା ସାର୍ 1,00,687.71 କୋଟି ଟଙ୍କା। ଗତ ଥର ଥିଲା ସାର୍, ଆଉଟଷ୍ଟାଣ୍ଡିଂ ଏଜ୍ ଅନ୍ 1/4/2021, ଏଇଟା ଥିଲା ସାର୍ 1,04,452 କୋଟି ଟଙ୍କା। ତେଣୁ ଗତ ବର୍ଷରୁ ଚଳିତ ବର୍ଷ ଜାନୁଆରୀ ସୁଦ୍ଧା କମିଲାଣି ସାର୍, ଏବଂ ମୁଁ ଆଶାବାଦୀ ଏଥିରେ ଆଉ କିଛି କମ୍ ଆସିବ। ଯେହେତୁ ଆମର ରିସିପ୍ଟ ଉପରେ ପ୍ରଭାବ ରହୁଛି, ତେଣୁ ମୁଁ ଆଶାବାଦୀ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏଇଟା ଲକ୍ଷେ ଭିତରକୁ ଯିବ। ତେଣୁ 1,25,000 କୋଟି ଟଙ୍କା ଆମର ଯେଉଁ ମାନ୍ୟବର ସଦସ୍ୟ କହିଲେ ଯେ ରାଜ୍ୟ ଉପରେ ଋଣ ଅଛି, ତାହା ଠିକ୍ ନୁହେଁ।